ମୁଁ ଗୋଟିଏ ଝିଅ। ମୋତେ ଜନ୍ମ ହେବା ପୂର୍ବରୁ ଝିଅଟେ ଜାଣି ଭ୍ରୂଣ ହତ୍ୟା କରିଦେଉଛନ୍ତି। ଜନ୍ମ ହେବା ପରେ ମଧ୍ୟ ଏ ଦୁନିଆରେ ମୋର ସ୍ଥାୟିତ୍ୱ ନାହିଁ। ମୁଁ ଝିଅଟେ ବୋଲି ମୋର ପାଠପଢ଼ା ବନ୍ଦ କରାଗଲା। ଯେଉଁ ବୟସରେ ମୋର ଖେଳିବା, ବୁଲିବା ଓ ହସିବା କଥା, ସେ ବୟସରେ ମୋର ବିବାହ କରାଇ ଦିଆଗଲା। ପୂର୍ବେ ପ୍ରଥା ଅନୁଯାୟୀ ସ୍ୱାମୀ ମରିବା ସଙ୍ଗେ ସଙ୍ଗେ ତାର ଚିତାରେ ମୋତେ ମଧ୍ୟ ଦାହ କରାଗଲା। ପୂର୍ବେ ଆମେ ସ୍ୱାଧୀନ ନଥିଲୁ, ଏତେ ସବୁ ଅଳ୍ପ ବିଦ୍ୟା ପଢ଼ିବା ହେଉଥିଲା। ବର୍ତ୍ତମାନ ତ ଆପଣମାନେ ସ୍ୱାଧୀନ, ଦେଶ ମଧ୍ୟ ଆଗେଇଲାଣି, କିନ୍ତୁ ଆପଣମାନଙ୍କ ଚିନ୍ତାଧାରା ଆଗେଇ ନାହିଁ। ମୁଁ ଝିଅଟେ ବୋଲି ଭୋକିଲା କୁକୁର ସମାନ ମଣିଷମାନେ ମୋତେ ଖିନ ଭିନ କରିଦେଉଛନ୍ତି। ଦୁନିଆ ଲୋକଙ୍କ କଥା ସହି ନ ପାରି ଫଳରେ ମୁଁ ଆତ୍ମହତ୍ୟା କରୁଛି। ତାପରେ ବି ପ୍ରଶ୍ନ ଉଠୁଛି ମୋ ସତୀତ୍ୱ ଉପରେ। ୱା, କଣ ପାଇଁ? ମୁଁ ଝିଅଟେ ବୋଲି। ବର୍ତ୍ତମାନ ବିବାହରେ ବି ମୋ ପାଇଁ ସୁଖ ନାହିଁ। ପ୍ରତିଦିନ କିଛି ନା କିଛି ଖବର ଆସୁଛି, ଆପଣମାନେ ବି ଶୁଣିଥିବେ। ମୁଁ କେଉଁଠି ଦଉଡ଼ରେ ଝୁଲୁଛି ତ କେଉଁଠି ଗ୍ୟାସରେ ପୋଡ଼ି ହୋଇ ମୃତ୍ୟୁ ହୋଇଛି, ନାଇଁ ତ ବିଷ ଖାଇଛି। ନା, ଏଇଟା ଭୁଲ, ଏଇଟା ସମ୍ପୂର୍ଣ୍ଣ ଭୁଲ। ମୋତେ ମାରି ଦିଆଯାଇଛି। ଯୌତୁକ ପାଇଁ ମୋତେ ପ୍ରତାରିତ କରାଯାଇଛି, ମୋତେ ମାରି ଦିଆଯାଇଛି। ମାରିବା ପରେ ଆଖ୍ୟା ଦିଆଯାଇଛି ଆତ୍ମହତ୍ୟାର। ମୁଁ ଗୋଟିଏ ନାରୀ, ଆପଣମାନେ ମୋରିଠୁ ହିଁ ଜନ୍ମ। ମୁଁ କାହାର ମା, କାହାର ଝିଅ ତ କାହାର ଭଉଣୀ। କେତେ ଦିନ ମୁଁ ଏମିତି ଆପଣମାନଙ୍କର ହତ୍ୟା ଓ ବଳାତ୍କାର ଶିକାର ହେଉଥିବି? କେତେ ଦିନ ମୁଁ ଏମିତି ଆଉ ମୁଁ ଭୟରେ ବାହାରକୁ ବାହାରିବିନି? କେତେ ଦିନ ଏମିତି ହବ, କୁହନ୍ତୁ, କୁହନ୍ତୁ। ବର୍ତ୍ତମାନ ଦେଶକୁ ମୁଁ ହିଁ ଆଗେଇ ନେଇଛି। ଉଦାହରଣ ସ୍ୱରୂପ ଇନ୍ଦିରା ଗାନ୍ଧୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ। ଆପଣମାନେ ମୋତେ ସହଯୋଗ କଲେ ଆମ ଦେଶ ଆଉ ବି ଆଗକୁ ଯିବ। ଆପଣମାନେ ନାରୀ ଓ ପୁରୁଷକୁ ଅଲଗା ଭାବନ୍ତୁନି, ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ। କାହିଁ ଯେବେ ନେତା ମନ୍ତ୍ରୀମାନଙ୍କୁ ଜିତାଇବା ପାଇଁ ଭୋଟ ଦାନ କରାଯାଏ, ସେବେ ତ ନାରୀ ଓ ପୁରୁଷମାନଙ୍କୁ ଅଲଗା ନଜରରେ ରଖାଯାଏ ନାହିଁ। ଯେପରି ପୁରୁଷମାନେ ସବୁ କାର୍ଯ୍ୟରେ ତତ୍ପର, ସେପରି ନାରୀମାନେ ମଧ୍ୟ ହେବେ। ମୁଁ ନାରୀ ବୋଲି ଆପଣ ମୋତେ କମଜୋର ଭାବନ୍ତୁନି। ଏ କଥାଟି ଆପଣ ମନେ ରଖିଥାନ୍ତୁ। ଦୁର୍ବଳା ନୁହେଁ ବି ସବଳା ନୁହେଁ ବି ସେ, ନୁହେଁ ବି ସେ ହୀନି ମାନିଆ। ଜାଣିପାରୁନି ଏ ପ୍ରକୃଷ୍ଟ ସମାଜ, ଅଟେ ପରା ସେ ସୁକନ୍ୟା। ଜନ୍ମ ନିଏ ବୋଲି ନାରୀ ସନ୍ତାନଟିଏ, ତାକୁ ନିଷ୍ଠୁରେ କରନ୍ତି ହତ୍ୟା। ଧନ୍ୟବାଦ।